ଗୁରୁସ୍ୱାମୀ ପ୍ରଣାମ। ପୂଜା, ଅର୍ଘ୍ୟ ଓ ମା ମାନଙ୍କର କେତେକ ନିବେଦନ ସମ୍ବନ୍ଧୀୟ ସାପ୍ତାହିକ ଶାଖା ସତ୍ସଙ୍ଗ ବୈଠକର ପୂଜା ପୂଜକମାନେ ନିର୍ଦ୍ଦିଷ୍ଟ ସମୟରେ କରିବା ବିଧେୟ। ଭାଇ ଭଉଣୀମାନେ ଉପସ୍ଥିତ ଥାଆନ୍ତୁ ବା ନ ଥାଆନ୍ତୁ, ସଂଘୀୟ ବିଧାନ ଲଙ୍ଘନ କରି ନିଜେ ଦୋଷଯୁକ୍ତ ହୁଅନ୍ତୁ ନାହିଁ। ସନାତନୀ କେତନ ଉତ୍ତୋଳନ ଦିବସରେ କେବଳ ଆବାହନୀ ସଙ୍ଗୀତ ଜାଗରେ ଭାଇ ଜାଗରେ ଗୀତଟି ବୋଲା ଯାଇଥାଏ। ଅନ୍ୟ ଦିନ ଏହି ଗୀତଟି ବୋଲାଯିବା ସଂଘ ବିରୋଧୀ କାର୍ଯ୍ୟ। ଆଚରିତ ବସ୍ତ୍ର ପରିଧାନ ଉପରେ ପ୍ରତ୍ୟେକ ଭାଇ ଭଉଣୀ ଗୁରୁତ୍ୱ ଦେବା ଆବଶ୍ୟକ। ଏପରିକି ଭଉଣୀମାନେ ଘରେ ଓ ବାହାରେ ବସ୍ତ୍ର ପରିଧାନ ଉପରେ ସଂଯମତା ଅବଲମ୍ବନ କରିବା ଆବଶ୍ୟକ। ଆଚରିତ ବସ୍ତ୍ର ଧର୍ମଧାରାରେ କେତେକାଂଶରେ ସାହାଯ୍ୟ କରିଥାଏ ଓ ମନକୁ ପବିତ୍ର ରଖିଥାଏ। ଭଉଣୀମାନଙ୍କ ପାଇଁ କେତେକ ବିଧାନ ଶ୍ରୀ ଗୁରୁସ୍ୱାମୀ ବାହାର କରିଛନ୍ତି। ରୋଷେଇ ମନ୍ତ୍ର, ଶୌଚ ମନ୍ତ୍ର, ଝାଡ଼ୁ ରଖିବା ବିଧାନ, ସ୍ନାନ ମନ୍ତ୍ର, ଭୋଜନ ମନ୍ତ୍ର, ରୋଷେଇ ପ୍ରସ୍ତୁତି ପରେ ଅଗ୍ନିକୁ ଦେବା ମନ୍ତ୍ର, ମୁଠି ଚାଉଳ ମନ୍ତ୍ର ବାହାର କରାଯାଇଅଛି। ଭଉଣୀମାନେ କ୍ଷେତ୍ରରେ ଶ୍ରୀ ଗୁରୁସ୍ୱାମୀଙ୍କୁ ସାକ୍ଷାତ କରି ଏଗୁଡ଼ିକ ନେଇଯାଇପାରିବେ। ସଂଘର ଆନୁଷ୍ଠାନିକ କାର୍ଯ୍ୟକ୍ରମ ଗୁଡ଼ିକରେ ଭଉଣୀମାନେ ମିଳିତ ଭାବେ ସେବାଦାନ କରିବା ଆବଶ୍ୟକ। ଏହା ବ୍ୟତୀତ ଆନନ୍ଦ ବଜାରରେ ପ୍ରସାଦ ସେବନ ପୂର୍ବରୁ ରୋଷେଇଶାଳାରେ ଅମଣିଆ ପ୍ରସ୍ତୁତିରେ ସହଯୋଗ କରିବା ଉଚିତ। ଏଭଳି କାର୍ଯ୍ୟରେ ସାହାଯ୍ୟ କଲେ କାହାରି ସମ୍ମାନ ହାନି ହେବ ନାହିଁ, ବରଂ ଆଧ୍ୟାତ୍ମିକ ଉନ୍ନତିରେ ସାହାଯ୍ୟ କରିବ। ଯେଉଁ ଶାଖା ଗୁଡ଼ିକରେ ଧର୍ମଧାରା ତନଖି ଆଚରଣ ଶିକ୍ଷା କରାଯାଇ ନାହିଁ, ସେହି ଶାଖାର ପରିଚାଳକମାନେ କେନ୍ଦ୍ର ପରିଚାଳକଙ୍କ ମାଧ୍ୟମରେ ସଂଘକୁ ଆବେଦନ କଲେ ଶାଖାଗୁଡ଼ିକର ତନଖି ଓ ଶିକ୍ଷା କାର୍ଯ୍ୟକ୍ରମ କରାଯାଇପାରିବ। ଯେଉଁ ଶାଖାର ପୂଜକମାନେ ପୂଜା ଶିକ୍ଷା ଭଲ ଭାବେ କରିପାରି ନାହାନ୍ତି, ସେମାନେ ଆଶ୍ରମକୁ ଆସି 3-4 ଦିନ ରହି ପୂଜା ଶିକ୍ଷା ଭଲ ଭାବରେ ଗ୍ରହଣ କରିନେବେ। ବର୍ଷର ବିଭିନ୍ନ ସମୟରେ ମଧ୍ୟ ପ୍ରତ୍ୟେକ କେନ୍ଦ୍ର ସଂଗଠନରେ ସଂଘ ତରଫରୁ ପୂଜା ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଅଛି। ଏଥିପାଇଁ କେନ୍ଦ୍ର ସଂଗଠନ ସହିତ ଯୋଗାଯୋଗ ରକ୍ଷା କରିବାକୁ ଅନୁରୋଧ। ଶାଖା ସତ୍ସଙ୍ଗ କିମ୍ବା ବାହାର ସତ୍ସଙ୍ଗକୁ ଭାଇ ଭଉଣୀମାନେ ଗଲେ ନିଜର ବସିବା ଆସନ ସଙ୍ଗରେ ନେଇ କରି ଯିବା ବିଧି ସଙ୍ଗତ। ସେହିଭଳି ରାତ୍ର ରହଣିର ବ୍ୟବସ୍ଥା ଥିଲେ ନିଜର ଆବଶ୍ୟକୀୟ ଉପକରଣ ସଙ୍ଗରେ ନେଇ କରି ଯିବା ବୁଦ୍ଧିମାନର କାର୍ଯ୍ୟ। ଅନ୍ୟ କାହାର ବ୍ୟବହାର ଜିନିଷ ଉପରେ ନିର୍ଭର କରିବା ଠିକ୍ ନୁହେଁ। ଅନୁଷ୍ଠିତ ମାଳିକା ପ୍ରବାଦୀୟ ପାଞ୍ଜି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଭାଇ ଭଉଣୀ ଅଖଣ୍ଡ ନାମ କୀର୍ତ୍ତନ ଚାଲିଥିବା ସ୍ଥାନରେ ଅତି କମରେ 1 ଘଣ୍ଟା କିମ୍ବା ଅଧିକ ସମୟ ନାମ କରିବା ପାଇଁ ଶ୍ରୀ ଗୁରୁସ୍ୱାମୀ ମତବ୍ୟକ୍ତ କରିଛନ୍ତି। ନିଜର ଅର୍ଘ୍ୟ ତିଥିରେ ଶ୍ରୀ ଗୁରୁସ୍ୱାମୀଙ୍କୁ କୌଣସି ସମସ୍ୟା ଜଣାଇବା ଠିକ୍ ନୁହଁ। କେବଳ ଅର୍ଘ୍ୟ ନିବେଦନ ସହ ଅର୍ଘ୍ୟ ଫଳ ସ୍ପର୍ଶ କରାଇ ଘରକୁ ଫେରିବେ। କୌଣସି କାରଣରୁ ସ୍ନାନାଦି କର୍ମ ସକାଳେ କରି ପାରିନଥିଲେ ଯଦି ବାହାରକୁ ଯାଆନ୍ତି କିମ୍ବା ଘରେ ରହନ୍ତି, ଅର୍ଘ୍ୟ ଫଳ ଧାରଣ କରିପାରିବେ ଓ ଅର୍ଘ୍ୟ ଫଳ ଧୌତ ଜଳ ସେବନ କରିପାରିବେ। ଦିନରେ ଯଦି ବିଶ୍ରାମ କରିଥାନ୍ତି କିମ୍ବା ରାତ୍ରି ଶୟନ ସମୟରେ ଅର୍ଘ୍ୟ ଫଳ ଧାରଣ କରିପାରିବେ, କିଛି ଅସୁବିଧା ନାହିଁ। ଶ୍ରୀ ଗୁରୁଙ୍କ ଆଶ୍ରିତ ହେବା ପରେ କୌଣସି ଦେବାଦେବୀ ମନ୍ଦିରକୁ ଯିବାର ଆବଶ୍ୟକ ନାହିଁ। ଯଦି ବି ଯାଆନ୍ତି, ପ୍ରଣାମ ନ କଲେ ଭଲ। ଯଦି ବାହ୍ୟ ଦୃଷ୍ଟିକୋଣରୁ ପ୍ରଣାମ କରିବେ, ଆଣ୍ଠୁମାଡ଼ି ଶ୍ରୀ ଗୁରୁଙ୍କ ପାଦପଦ୍ମକୁ ମାନସପଟରେ ଆଣି ପ୍ରଣାମ ନିବେଦନ କରିପାରନ୍ତି। ମା ମାନଙ୍କର ମାସିକ ଋତୁସ୍ରାବ ହେଲେ 5 ଦିନ ପର୍ଯ୍ୟନ୍ତ ଅର୍ଘ୍ୟ ଦେବା ବିଧି ସଙ୍ଗତ ନୁହଁ। ମା ମାନଙ୍କର ସନ୍ତାନ ଜନ୍ମ ହେଲେ 7 ଦିନ ପର୍ଯ୍ୟନ୍ତ ଅର୍ଘ୍ୟ ଫଳ ଧାରଣ କରିବେ ନାହିଁ। ବାହାର ସତ୍ସଙ୍ଗ ଓ ଶାଖା ସତ୍ସଙ୍ଗ ଗୁଡ଼ିକର ଅଷ୍ଟକମ୍ ଆବୃତ୍ତି, ବନ୍ଦନା, ପ୍ରାର୍ଥନା, ମହାମନ୍ତ୍ର, ଆଶବାୟ ମନ୍ତ୍ର ଧ୍ୱନି, ସନ୍ଧ୍ୟାସ୍ତୁତି, ପଙ୍ଗତ ଧ୍ୱନି ଉଚ୍ଚାରଣ ସମୟରେ ଉଚ୍ଚ ସ୍ୱର ଓ ଏକ ତାଳରେ ଗାନ କରିବା ଉଚିତ। ବିଶେଷ କରି ମହାମନ୍ତ୍ର ସଂକୀର୍ତ୍ତନ ସମୟରେ ତାଳି ମାରି ନାମକୀର୍ତ୍ତନ କରିବା ବିଧେୟ। ଯଦି ଶାଖାର କୌଣସି ଭାଇ ଭଉଣୀଙ୍କର ଦେହାନ୍ତ ହୋଇଯାଏ, ସେମାନଙ୍କର ସନ୍ଦେଶପତ୍ର ନମ୍ବର, ଦେହାନ୍ତ ତାରିଖ, ସମୟ, ଦିବସ ଗୁଡ଼ିକ ଲିପିବଦ୍ଧ କରି ସଂଘ କାର୍ଯ୍ୟାଳୟକୁ ତୁରନ୍ତ ପ୍ରେରଣ କରିବେ। ପିଲାମାନଙ୍କର କେଶ ବିସର୍ଜନ, ପିତୃପୁରୁଷଙ୍କର ପିଣ୍ଡଦାନ ଓ ଅସ୍ଥି ବିସର୍ଜନ କରିବାର ଥିଲେ କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ନିର୍ଦ୍ଦିଷ୍ଟ ତିଥିରେ କ୍ଷେତ୍ରରେ ସେଗୁଡ଼ିକ କାର୍ଯ୍ୟକାରୀ କରିବା ସୁବିଧାଜନକ ହେବ। ଭଉଣୀମାନେ ଯେତେବେଳେ ସଂଘର ଯେକୌଣସି କାର୍ଯ୍ୟକ୍ରମକୁ ଯାଉଛନ୍ତି, ସଂଘର ଆଚରିତ ବସ୍ତ୍ର ଧଳା ଶାଢ଼ୀ ଓ ଧଳା ବ୍ଲାଉଜ ପରିଧାନ କରି ଯିବେ। ଏହା ସଂଘୀୟ ଧାରା ଓ ନିୟମ। ଭାଇମାନଙ୍କର ଧଳା ଧୋତି ଓ ପଞ୍ଜାବୀ କିମ୍ବା ଧୋତି ଚଦର। କେତେକ ଅପାମାନେ ଶ୍ରୀ ଗୁରୁସ୍ୱାମୀଙ୍କ ଠାରୁ ସଦ୍ୟ ଶୌଚ ମନ୍ତ୍ର ନେଇଛନ୍ତି। ଏହା କିନ୍ତୁ ସବୁବେଳେ ପ୍ରୟୋଗ କରିବା ଠିକ୍ ନୁହେଁ। ପରିବାର ମଧ୍ୟରେ ନିହାତି କିଛି ଅସୁବିଧା ପଡ଼ିଲେ ଏହା କାର୍ଯ୍ୟକାରୀ କରିବ। ପ୍ରତ୍ୟେକ କ୍ଷେତ୍ରରେ ଏହା ବିନିଯୋଗ କରିବା ଉଚିତ ହେଉନାହିଁ। ଉତ୍ସବାନୁଷ୍ଠାନ ଓ ସତ୍ସଙ୍ଗରେ କେତନ ଉତ୍ତୋଳନ ଓ ଅବତରଣ କେବଳ କେତନବାହୀ କରିବେ। ପୂଜକ ସାହାଯ୍ୟ କରିପାରିବେ, ମାତ୍ର ଉପସ୍ଥିତ ଅନ୍ୟ ଭାଇ ଭଉଣୀ କିମ୍ବା କର୍ମକର୍ତ୍ତା ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। କେତେକ ଶାଖାମାନଙ୍କରେ କେବଳ ଅକ୍ଷୟ ତୃତୀୟା ଓ ବାର୍ଷିକ ଉତ୍ସବ ପାଳନ ବେଳେ ପୂଜକ ପରିଚାଳକମାନେ ଯଦି କେତନବାହୀ ନଥାନ୍ତି, ତାହା କରିପାରିବେ। ସତ୍ସଙ୍ଗ ବିରତି ପରେ ସତ୍ସଙ୍ଗ ଗୃହରୁ ଡିଆଁ ଡେଇଁ କରି ଫୁଲଗୁଡ଼ିକ ଛିଣ୍ଡାନ୍ତି କି? ତଳେ ତ ଫୁଲ ଏଣେତେଣେ ପଡ଼ୁଥିବ, ଅନ୍ୟ ଭାଇ ଭଉଣୀ ପାଦ ପକାଇ ଚଢ଼ି ଯାଉଥିବେ। ତାହା ଆପଣଙ୍କ ପାଇଁ ସୁଫଳ ନା କୁଫଳ? କୌଣସି ପ୍ରସାଦ ବଣ୍ଟନ ବେଳେ ଟଣା ଓଟରା, ଝିଙ୍କା ଭିଡ଼ା କରନ୍ତି କି? ତଳେ ପଡ଼ି ଯାଉଥିବା ପ୍ରସାଦ ଉପରେ ନିଶ୍ଚୟ ଚଢ଼ି ଯାଉଥିବେ। ଗୁରୁଙ୍କ ପ୍ରସାଦ ଉପରେ ପାଦ ପଡ଼ିଲେ କ'ଣ ଫଳ ମିଳେ, ନିରୋଳା ସମୟରେ ଶ୍ରୀ ଗୁରୁସ୍ୱାମୀଙ୍କୁ ପଚାରି ବୁଝିନେବେ। ଯଦି କୌଣସି ଗୁରୁ ଭାଇ ଭଉଣୀଙ୍କର ଦେହାନ୍ତ ହୋଇଯିବାର ଖବର ପାଆନ୍ତି, ସାପ୍ତାହିକ ଶାଖା ବୈଠକରେ 3 ମିନିଟ୍ ନୀରବ ପ୍ରାର୍ଥନା କରିଦେବେ। ଏହା ମୃତ ବ୍ୟକ୍ତି ଆତ୍ମାର ସଦ୍ଗତି ପାଇଁ କରାଯାଇଥାଏ। ଦେହାନ୍ତ ବ୍ୟକ୍ତିଙ୍କର ଘର ନିକଟରେ ହୋଇଥିଲେ ତାହାର ଅର୍ଘ୍ୟଫଳ ସନ୍ଦେଶପତ୍ର ସନ୍ଦେଶପଥ ପାଣିରେ ପକାଇଦେବେ। ଅଧିକାଂଶ କାର୍ଯ୍ୟକ୍ରମର ପୂଜା ସମ୍ପର୍କିତ ଉପକରଣ ଚିଠା ପ୍ରସ୍ତୁତି କରାଯାଇ କାର୍ଯ୍ୟାଳୟରେ ଗଚ୍ଛିତ ଅଛି। ଆବଶ୍ୟକ ସମୟରେ ନେଇଯାଇ ପାରିବେ। ମୋତେ ଯେତେ ମାଠିବୁ ମାଠେ, ମୁଁ ସେହି ଦରପୋଡ଼ା କାଠେ। ତୁମେ ଆସିବା ଦିନଠାରୁ କୌଣସି ନା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ବିରୁଦ୍ଧରେ ସବୁବେଳେ ଶ୍ରୀ ଗୁରୁସ୍ୱାମୀଙ୍କ ନିକଟରେ ଓ ବାହାରେ ଆଲୋଚନା ସମାଲୋଚନା କରିବା ସହିତ ହିଂସା, ଈର୍ଷା, କପଟତା ଆଚରଣ ପ୍ରଦର୍ଶନ ଓ ବିରୁଦ୍ଧାତ୍ମକ କାର୍ଯ୍ୟ କରିଚାଲିଛ। କ'ଣ ପାଉଛ?
କ'ଣ ବା ପାଇବ? କିନ୍ତୁ ତୁମର ଭାବ ନଷ୍ଟ ହେବା ସଙ୍ଗେ ସଙ୍ଗେ ତୁମେ କେତେ ବିକୃତ ହୋଇ ତଳକୁ ଖସିଗଲଣି, ତାହା ବିଚାର କରି ଦେଖ। ଶ୍ରୀ ଗୁରୁସ୍ୱାମୀ ସେହି ବ୍ୟକ୍ତି ବିଶେଷଙ୍କୁ କ'ଣ ଦୂରେଇ ଦେବେ ବୋଲି ଭାବୁଛ? ନିଜ ପରିବାର ଭିତରେ ଯଦି କେହି ମୃତାହତ ହୋଇଯାଆନ୍ତି, ତାହାହେଲେ ଧର୍ମଧାରା କ୍ରିୟାକର୍ମରେ କେତେକ ବାରଣ ଅଛି। ସାହି ଭାଇରେ ଏଗୁଡ଼ିକ ବିଶେଷ ଧରାଯାଏ ନାହିଁ, କାରଣ ଏହା ଗୁରୁକ୍ଷେତ୍ର। ଶାସ୍ତ୍ରୀୟ ମତବାଦରେ ଆମେ ସବୁ ପାଳନ କରିପାରିବା ନାହିଁ, କାରଣ ଏହା ବହୁ ପଥ ଓ ମତ ଉପରେ ପର୍ଯ୍ୟବେସିତ। ଆମେ ଯେହେତୁ ଗୁରୁଙ୍କ ଆଶ୍ରିତ, ଗୁରୁଙ୍କ ପ୍ରଦତ୍ତ ଧାରା, ନୀତି ନିୟମ ଓ ସମ୍ବିଧାନ କ'ଣ କହୁଛି, ସେହି ଅନୁଯାୟୀ ଆମକୁ ଆଗେଇ ଯିବାକୁ ପଡ଼ିବ। ଗୁରୁ ଗ୍ରହଣ କଲା ପରେ 12 ପ୍ରକାର ଦେବାଦେବୀଙ୍କ ପୂଜା, ଦର୍ଶନ, ଓଷା, ବ୍ରତ, ଉପାସନାର ଆବଶ୍ୟକତା ନାହିଁ। ଗୁରୁ ହିଁ ସର୍ବମୟ କର୍ତ୍ତା, ହର୍ତ୍ତା, ଦେବତା। ଠାକୁରେ ହିଁ ବିଧି ଓ ବିଧାନ। 12 ଜାଗାରେ ଗାତ ଖୋଳିଲେ ଜଳ କ'ଣ ଶୀଘ୍ର ପାଇଯିବ? ସତ୍ସଙ୍ଗ, ଉତ୍ସବାନୁଷ୍ଠାନ ଏବଂ ସ୍ୱର୍ଣ୍ଣକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ପ୍ରାତଃ ଓ ସନ୍ଧ୍ୟା ସାମୂହିକ ପ୍ରାର୍ଥନା ସଭାରେ ନିଶ୍ଚୟ ଯୋଗଦାନ କରିବେ। ଭାଇମାନଙ୍କର ହରିବୋଲ ଓ ଭଉଣୀମାନଙ୍କର ହୁଳହୁଳି ଧ୍ୱନି ଶ୍ରୀ ଗୁରୁଙ୍କ କାର୍ଯ୍ୟରେ ନିୟୋଜିତ କରିବା ବିଧେୟ। କେତେକ ଲାଜ ସରମ କରି ଏଗୁଡ଼ିକ କରନ୍ତି ନାହିଁ। ଏହାଦ୍ୱାରା ଗୁରୁଙ୍କ ପ୍ରତି ତୁମର ମନପ୍ରାଣ ସମର୍ପିତ ନୁହଁ ବୋଲି ପ୍ରମାଣ ମିଳେ। ମହାମନ୍ତ୍ର ଗାନ ସମୟରେ ଯେତେ ଉଚ୍ଚ ଶବ୍ଦ ଓ ସ୍ୱରରେ ତାଳି ମାରି ନାମ କରିବ, ଶରୀର ଉପରେ ତା'ର ପ୍ରଭାବ ସେହି ପରିମାଣରେ ପଡ଼ିବ। ଏହାଦ୍ୱାରା ସୂକ୍ଷ୍ମସ୍ତରୀୟ ଆଧ୍ୟାତ୍ମିକ ଚେତନା ଅନୁଭବ କରିପାରିବ। ମାସିକ ଅଶୌଚ ସମୟରେ ଭଉଣୀମାନେ କୌଣସି ଗୁରୁ ଭାଇ ଭଉଣୀଙ୍କୁ ଖାଦ୍ୟ ଓ ପାନୀୟ ଉପଯୋଗୀ ପଦାର୍ଥ ସ୍ପର୍ଶ କରି ପ୍ରଦାନ କରିବା ଅନୁଚିତ। ଗ୍ରହଣ କରିବା ବ୍ୟକ୍ତି ଅପେକ୍ଷା ପ୍ରଦାନ କରିଥିବା ବ୍ୟକ୍ତିର ଗୁରୁବାଦ ଧାରାରେ ଅଧିକ କ୍ଷତି ହୁଏ। ଏଥିପାଇଁ ସଚେତନ ରହିବେ। ପୂଜକମାନଙ୍କ ପାଇଁ ମଣ୍ଡଳ ଚିତ୍ର ସହ ମନ୍ତ୍ର ଲେଖା କାଗଜ ପ୍ରଥମ ଓ ଦ୍ୱିତୀୟ ଭାଗ କାର୍ଯ୍ୟାଳୟରେ ଗଚ୍ଛିତ ଅଛି। ପୂଜକମାନେ ଏଗୁଡ଼ିକ ସଂଗ୍ରହ କରି ଶାଖାମାନଙ୍କରେ ରଖିନେବେ। ନିଜ ଗୃହ ପରିସରରେ ଯଦି ପ୍ରତିବର୍ଷ ମହାମନ୍ତ୍ର ନାମ କୀର୍ତ୍ତନ କରୁଥାନ୍ତି, ତାହେଲେ ସମସ୍ତ ପୂଜା କାର୍ଯ୍ୟ ପ୍ରାତଃ 6 ଘଟିକା ସୁଦ୍ଧା ସମାପନ କରି ଚତୁର୍ଥ ପ୍ରହରରେ 6 ଘଟିକାରେ ନାମ ଆରମ୍ଭ ଓ ସନ୍ଧ୍ୟା 6 ଘଟିକାରେ ନାମ ବିରତି କରିବେ। ଯଦି ଅଷ୍ଟମ ପ୍ରହର କରୁଥିବେ, ତା ପରଦିନ ପ୍ରାତଃ 6 ଘଟିକାରେ ବିରତି କରିବେ। ଯଦି ପରିବାର ମଧ୍ୟରେ ଜଣଙ୍କର ଦେହାନ୍ତ ହୋଇଯାଏ, ଅର୍ଘ୍ୟତିଥି ପଡ଼ିଲେ ଶୁଦ୍ଧି କ୍ରିୟା ମଧ୍ୟରେ ଅର୍ଘ୍ୟ ନିବେଦନ ହୋଇପାରିବ। କେବଳ ପୂଜା ଅର୍ଚ୍ଚନା ବନ୍ଦ ରହିବ। ଯେଉଁ ବ୍ୟକ୍ତି କ୍ରିୟା ନେଇଥିବେ, ସେହି କେବଳ ଅର୍ଘ୍ୟ ନିବେଦନ କରିପାରିବେ ନାହିଁ। ପରିବାର ମଧ୍ୟରେ ଯଦି ଶିଶୁ ସନ୍ତାନ ଜନ୍ମଗ୍ରହଣ କରେ, ଅର୍ଘ୍ୟ ନିବେଦନ ହୋଇପାରିବ। ଏଥିରେ କିଛି ଅସୁବିଧା ନାହିଁ। କେବଳ ଜନ୍ମଦାତ୍ରୀ ମା 7 ଦିନ ପର୍ଯ୍ୟନ୍ତ ପାଳନ କରିବେ। ଯଦି ନିଜର ଗୋବାଧା ହୋଇଥାଏ, କେବଳ କ୍ରିୟା ନେଇଥିବା ବ୍ୟକ୍ତିଙ୍କୁ ଛାଡ଼ି ପରିବାରର ଅନ୍ୟ ସମସ୍ତ ଧାରାଧାରୀମାନେ ଅର୍ଘ୍ୟ ନିବେଦନ କରିପାରିବେ, କିନ୍ତୁ ପୂଜା ଅର୍ଚ୍ଚନା ବନ୍ଦ ରହିବ। ଗୁରୁଧର୍ମରେ ପୂଜା କରିବା, ପୂଜା ଶିକ୍ଷା ପ୍ରତ୍ୟେକ ଭାଇ ଭଉଣୀଙ୍କର ପ୍ରଧାନ କର୍ତ୍ତବ୍ୟ। ଯଦି ଜୀବନ ସାରା ଶ୍ରୀ ଗୁରୁଙ୍କ ପୂଜା କାର୍ଯ୍ୟରେ ନିଜେ ବ୍ରତୀ ହେବ, ଭବବନ୍ଧନରୁ ମୁକ୍ତି ପାଇଯିବ। କଳିଯୁଗରେ ଶ୍ରୀପାଦ ପୂଜା ସର୍ବୋତ୍କୃଷ୍ଟ ପନ୍ଥା, ଏଥିରେ ମାନହାନି ହେବ ନାହିଁ।
ସତ୍ସଙ୍ଗ ଗୃହକୁ ପ୍ରବେଶ କରିବା ପୂର୍ବରୁ ସଂଘ କାର୍ଯ୍ୟାଳୟରେ ବିବରଣୀ ପୁସ୍ତକରେ ନିଜର ସ୍ୱାକ୍ଷର କରିବେ। ସାମର୍ଥ୍ୟ ଅନୁଯାୟୀ ସତ୍ସଙ୍ଗ ଅଞ୍ଜଳି ପ୍ରଦାନ କରିବେ। ଫାଟକ ନିକଟରେ ନିଜ ମସ୍ତକରେ ଭାଇ ଭଉଣୀଙ୍କ ଠାରୁ ତିଳକ ଗ୍ରହଣ କରିନେବେ। ସାଷ୍ଟାଙ୍ଗ ବିଧିରେ ପ୍ରଣିପାତ କରି ନେଇଥିବା ନିଜର ଆସନ ପକାଇ ବସିବେ। ଯଦି ପୂଜା ସାମଗ୍ରୀ କିଛି ନେଇଥାନ୍ତି, ପୂଜକଙ୍କ ଜିମାରେ ଦେଇ ଦେବେ କିମ୍ବା ପଠାଇଦେବେ। ମାଆମାନେ ଶ୍ରୀ ପାଦୁକା ପୂଜା, ଶାଖା ପରିଚାଳିକା, ଆଲଟ ଚାମର ସେବା କରିପାରିବେ। ସେଥିପାଇଁ କିଛି ବିଧାନ ମାନିବାକୁ ପଡ଼ିବ। ଚାହୁଁଥିଲେ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବେ। ବିବାହିତ ମହିଳାମାନଙ୍କର ଶଙ୍ଖା ଓ ସିନ୍ଦୁର ଯେପରି ଭୂଷଣ, ବିବାହିତ ପୁରୁଷମାନଙ୍କର ମାଳା ଓ ତିଳକ ସେହିପରି ଭୂଷଣ। ବିବାହିତା ମହିଳାମାନେ ସିନ୍ଦୁର ବିନ୍ଦୁ ଉପରେ ତିଳକ ଧାରଣ କରିବା ବିଧିସଙ୍ଗତ। ସ୍ୱାମୀ ସ୍ତ୍ରୀ ଉଭୟ ଧର୍ମଧାରା ଗ୍ରହଣ କରିବା ଆବଶ୍ୟକ। ଏହା ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ସହ ଧର୍ମ ପଥରେ ଉଭୟଙ୍କୁ ଶୀଘ୍ର ଆଗେଇ ନିଏ। ଶାଖା ସତ୍ସଙ୍ଗ ପରିଚାଳନା କରିବା ପାଇଁ ସାପ୍ତାହିକ ଶାଖା ସତ୍ସଙ୍ଗ କାର୍ଯ୍ୟସୂଚୀ କାର୍ଯ୍ୟାଳୟରେ ମିଳୁଅଛି। ପରିଚାଳକମାନେ ସଂଗ୍ରହ କରି ନେଇଯିବେ। ଗୁରୁ କଲୁ ନିଜ ମନ ବଳାଇ, ଗୁରୁ ବାକ୍ୟ ଦିନେ ପାଳିଲୁ ନାହିଁ। ଗୁରୁଧନ ଲୁଟି ଦିନ କାଟିଲୁ, ମୋହିନୀ ଚରଣେ ମଥା ପିଟିଲୁ।